ଛଡ଼େଇବା କାମ କରୁଛନ୍ତି। କ୍ୟାମ୍ପସରେ ହିଂସା ଘଟେଇବେ ବିଜେଡି, ସେ କହୁଛନ୍ତି ହିଂସା କଥା। ଆରେ ଦାୟିତ୍ୱ କାହାର? ସରକାର ତମେ, ମୁଖ୍ୟମନ୍ତ୍ରୀ ତମର, ତ ମୁଖ୍ୟମନ୍ତ୍ରୀ ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ କରିବା, ଆଉ ତମେ କହୁଛ ବିଶୃଙ୍ଖଳା କଥା। ଡିମାଣ୍ଡ ହେଉଛି
ସେଇଥିପାଇଁ କହୁଛନ୍ତି ଛାତ୍ର
ବିଶୃଙ୍ଖଳା କରୁଛି କିଏ? ଆପଣ ଯୋଉଠି ଦେଖିବେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଶୃଙ୍ଖଳା କରୁଛନ୍ତି, ହିଂସା କରୁଛନ୍ତି, ଏମାନେ ଡାହାଣୀ ଲଗାଉଛନ୍ତି, ଗୁଣିଆ ଚଢ଼ାଉଛନ୍ତି। ଡିମାଣ୍ଡ ହେଉଛି ତୁରନ୍ତ ପୁନର୍ବିଚାର କରି ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଯୋଉଠି ମୁଖ୍ୟମନ୍ତ୍ରୀ ଯିବେ, ଯୋଉଠି ଉଚ୍ଚଶିକ୍ଷା ମନ୍ତ୍ରୀ ଯିବେ, ସେଠି ରାଜରାସ୍ତାରେ ବିରୋଧ କରିଯିବ। ଆଜି ମନ୍ତ୍ରୀ ଘର ଆମେ ଘେରାଉ କରିଛୁ, ତାଲା ପକେଇକି ରଖିବୁ, ତାଙ୍କ ଘରୁ ବାହାର କରି ଦେବୁ ନାହିଁ ଯୋଉ ଯାଏଁ ଜବାବ ଦେଇନାହାନ୍ତି। କାହିଁକି ତମ ଛାତ୍ରଛାତ୍ରୀଙ୍କ ଗଣତନ୍ତ୍ର ଅଧିକାରକୁ ତମେ ହତ୍ୟା କରିଛ? କାହିଁକି ତମେ ତାଙ୍କର ଭବିଷ୍ୟତ ଖେଳ ଖେଳୁଛ? ନିଶ୍ଚିତ ନବୀନ ବାବୁ ଭୟଭୀତ। ତାଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ, ଯଦି ଛାତ୍ର ନିର୍ବାଚନ ହୁଏ ତ ରାଜ୍ୟରୁ ବିଜେଡି ସଫା ହେଇଯିବ, ବିଜେଡ଼ିର ପତନ ଆରମ୍ଭ ହେବ। 23 ବର୍ଷ ଶାସନ କାଳରେ ଆଜି ଯାଏଁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କଲେ ନାହିଁ। ରଙ୍ଗ ମାରିକି ନିଜ ଦଳର ନେତାମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିଛନ୍ତି, କିନ୍ତୁ କାହାର ସମସ୍ୟାର ସମାଧାନ କରିନାହାନ୍ତି। ଯେଉଁଥିପାଇଁ ଆଜି ଭୟଭୀତ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ନବୀନ ବାବୁ ସମସ୍ତଙ୍କୁ ଭୁଆଁ ବୁଲେଇ ପାରିବେ, କିନ୍ତୁ ଛାତ୍ର ସମାଜକୁ ଭୁଆଁ ବୁଲେଇ ପାରିବେ ନାହିଁ। ଯେବେ ଛାତ୍ର ଜାଗିଛନ୍ତି, ସେ ସରକାର ପତନ ହେଇଛି, ଇତିହାସ ଅଛି। ଆପଣ ଦେଖିଥିବେ ଯେଉଁଠି 5ଟି ସଚିବ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କଲେଜ ବନ୍ଦ କରିକି ବୁହାଇକି ନେଇଗଲେ, କିନ୍ତୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ଭୁଲିଗଲେ। ନାଚ ଗୀତ କରିକି ଛାଡ଼ିଦେଲେ, ବର୍ଷାରେ ଓଦା କରିକି। ଏଇଥିରେ ଭବିଷ୍ୟତ ଗଠନ ହୁଏ? ଏଇଥିରେ କି ଭବିଷ୍ୟତ ଗଠନ ହେବ? କେବଳ ଡ୍ରାମା ଚାଲିଛି। ଏ ରାଜ୍ୟରେ ଏକ ଛତ୍ରବାଦ ଶାସନ ଚାଲିଛି ଏବଂ ଯେଉଁଟା ଅଧିକାର, ଗଣତନ୍ତ୍ର ଅଧିକାର, ସେଟାକୁ ଏମାନେ ଜୋର ଜବରଦସ୍ତ ହତ୍ୟା କରୁଛନ୍ତି। ପ୍ରଥମ ଦିନରୁ ହିଁ ଆମେ ଦାବି କରିକି ଆସିଛୁ, ଯେଉଁ ଯାଏଁ ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାର ଫେରେଇ ନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ସେ ଯାଏଁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆମେ ପୂର୍ବରୁ ମନ୍ତ୍ରୀ ପାଖକୁ ଆସିଥିଲୁ, ଗଭର୍ଣ୍ଣର ପାଖକୁ ଭେଟିଥିଲୁ, ରାଜରାସ୍ତାରେ ସବୁ କଲେଜ କ୍ୟାମ୍ପସ ଏକାଠି କରିକି ଆମେ ଘଣ୍ଟ ବାଡ଼ିକି ସଚେତନ କରେଇଛୁ, କିନ୍ତୁ ସରକାର ଚେତି ନାହାନ୍ତି। ଯେ ସରକାର ଗରିଷ୍ଠତା ବଳରେ ରାଜ୍ୟରେ ଏକଛତ୍ରବାଦ ଶାସନ କରୁଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀ ଅଧିକାର ଫେର ହତ୍ୟା କରିଛନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରୁଛୁ, ନଚେତ୍ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ସାମ୍ନା କରିବେ। ରାଜରାସ୍ତାରେ ତାଙ୍କୁ ବନ୍ଦ କରାଯିବ। ଆଜି ମନ୍ତ୍ରୀ ଘର ତାଲା ପକାଇବ, ତାଙ୍କୁ ଫୁଲ ଦେଇଥାନ୍ତୁ କି? ବାରମ୍ବାର ଦାବି କରୁଛୁ, ମନ୍ତ୍ରୀ ନିଦ୍ରା ଶୋଇଛୁ, ନିଦ୍ରା ଭାଙ୍ଗୁ ନାହିଁ, ମୁହଁ ପିଟୁ ନାହିଁ, ଜବାବ ଦେଉନାହାନ୍ତି। ଦାବି ହେଲା ପରେ ମଧ୍ୟ ଯେଉଁଟା ଛାତ୍ରଛାତ୍ରୀମାନଙ୍କ ଅଧିକାର, ସେ ଅଧିକାରକୁ ସଂଖ୍ୟାଗରିଷ୍ଠ ବଳରେ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁଟା ସାମ୍ବିଧାନିକ ଅଧିକାର ଅଛି ତାକୁ ହତ୍ୟା କରିଛନ୍ତି, ଯେଉଁଥିପାଇଁ ଅଣ୍ଡାମାରି ପ୍ରତିବାଦ କରିଛୁ। ଆଗାମୀ ଦିନରେ ବି ଯେଉଁଠି ଯିବେ ଅଣ୍ଡାମାଡ଼ କରିବ ଛାତ୍ର କଂଗ୍ରେସ।